ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମର ରହିଛି, ତ ଦେଖନ୍ତୁ, ଆମେ ଯେତେବେଳେ କି ମସଲାକା ଆମେ କୁଟିଥାଉ, ତ ମସଲାକୁ ଆମେ ଏମିତି କୁଟାରେ ଯେତେବେଳେ କି ଆମର କୁଟୁ, ତ କ'ଣ ହୁଏ ନା, ତ ଚାରି ପାଖରେ ବହୁତ ସାରା ଆମର ଛିଟକିକି ପଡ଼ିଯାଇଥାଏ। ତ ଆମେ କ'ଣ କରିବା ନା, ଯେତେବେଳେ ବି ଆମର ମସଲାକୁ ଯଦି ଏମିତି ଆମର ଛେଚା ମସଲା ଦରକାର ଅଛି, ତ ଆମେ କ'ଣ କରିବା, ତ ଗୋଟେ ଏମିତି ପଲିଥିନ୍ ଜରିକୁ ନେଇକି ଆମର ସେଠି ତ ସେଇ କୁଟାରେ କି ଏମିତି ଦେଇଦେବେ। ଦେଇ ସାରିଲା ପରେ ଆମର ଯାହା ବି ମସଲା କୁଟିବାର ଥିବ, ତ କୁଟିଦେବେ। ତ ବିଲକୁଲ ବି ଆମର ଛିଟକିକି ଚାରିପଟେ ପଡ଼ିବନି, ସେ ଗୋଟିଏ ଜାଗାରେ ସେ ପଲିଥିନ୍ ଭିତରେ ହିଁ ସବୁ ରହିଯିବ। ତ ଭିତରେ ପାଖକୁ ଜମା ବି ଜମା ଟିକେ ବି ଛିଟକିକି ପଡ଼ିବନି। ତ ଏମିତି କରିକି ବହୁତ ସହଜରେ ଆମର ମସଲାକୁ କୁଟି ପାରିବା। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏମିତି ସାମ୍ପୁ ପାଉଚରେ ଯେତେବେଳେ କି ଆମେ ତ ଏମିତି କାଟି ଦେଇଥାଉ, ତାପରେ କି କ'ଣ କରିଥାଉ ନା, ଯେତେବେଳେ କି ଏମିତି ତ କିଛି କାମରେ ଏମିତି ଲଗେଇ ଦେଇଥାଉ, ତାପରେ କି ଏମିତି ଆମର ତ କାଟିକି ଆହୁରି ଏକ୍ସଟ୍ରା ରହିଥାଏ। ରହିଲା ପରେ କ'ଣ ହୁଏ ନା, ତ ତାକୁ ଏମିତି ପକାଇକି ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ପଡ଼ିଯାଇଥାଏ। ତ ଆମେ ତାକୁ କେମିତିକି ରଖିପାରିବା, ଜମା ବି ଆମର ଯାହା ବି ଆମର ଯାହା ଆମେ ବ୍ୟବହାର କରୁଛୁ, ଯାହା ଯଦି ଅଧିକ ରହିଛି, ତ ତାପରେ ଆମେ କ'ଣ କରିବା, ଏମିତି ଗୋଟେ କ୍ଲିପ୍କୁ ନେଇଯିବା, ଯାହାକି ଆମର କ୍ଲଥ୍ କ୍ଲିପ୍। ତ ତାକୁ ଏମିତି ନେଇକି ଆପଣଙ୍କର ସେଠି ତଳ ପାଖରେ କେମିତି ଲଗେଇ ନେବା। ଯାହା ବି ଆମର ସାମ୍ପୁ ସବୁ ଥିବ ତା ଭିତରେ, ତ ବିଲକୁଲ ବି ଜମା ବି ଯେମିତିକି ତଳେ ପଡ଼ିକି ଆମର ଗଡ଼ି ଯାଇକି ତଳେ ବାଟେ ସବୁ କିଛି ପଡ଼ିଯାଇଥାଏ, ତ ବିଲକୁଲ ବି ପଡ଼ିବନି। ଏମିତି କରିକି ଆପଣଙ୍କର ରଖିଦେବେ, ଯେତେବେଳେ ବି ଆମର ଯାହା ୟୁଜ୍ କରୁଛେ, ତ ଏମିତି ଟାଇପ୍ର ଆପଣଙ୍କର ଆକୁ ବ୍ୟବହାର କରିପାରିବେ। ତ ଯେତେ ବି ଆମର ରହିଥିବ, ସବୁ ସେ ଭିତରେ ସେମିତି ଥିବ, ତ ବିଲକୁଲ ବି ପଡ଼ିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏମିତି ଘିଅରେ ଡବାକୁ ନେଇକି ଆମେ ଆକୁ କ'ଣ କରିବା ନା, ତ ଗୋଟେ ବଡ଼ ଡବାଟି ମୁଁ ନେଇଛି, ତ ବଡ଼ ଆକାରରେ ଆକୁ ଆମର କ'ଣ କରିବାର ଅଛି। ତ ଦେଖନ୍ତୁ, ଏମିତି ଡବାଟି ତ ଖାଲି ଆମେ ଏମିତି ରଖିଲେ କୌଣସି ଜିନିଷ ଭଲ ଲାଗିନଥାଏ। ତ ତାକୁ ଆମର ଦେଖନ୍ତୁ, ଯାହାକି ଆମର ପୁରୁଣା କେପ୍ ଗୁଡ଼ିକ ପିଲାମାନଙ୍କର, ତ ଆମର ଏମିତି ଉଲ୍ରେ, ତ ତାକୁ ଆମେ ୟୁଜ୍ କରିନଥାଉ, ତ ଛୋଟ ହେଇଯାଇଥାଏ, ରହିଥାଏ। ତ ତାକୁ ଗୋଟେ କେତେ ସୁନ୍ଦର ଟାଇପ୍ର ଆମର ଦେଖନ୍ତୁ, ଏମିତି କରିଦେବା ଦ୍ୱାରା ଏତେ ବଢ଼ିଆ ସେ ଆମର ଆଉ କିଛି ଡେକୋରେଟ୍ ବି କରିବା ପାଇଁ ପଡ଼ିବନି। ତ ଏମିତି ସେ ବକ୍ସରେ ଆମର ଡବାରେ ଏମିତି ଦେଇଦେଲା ପରେ ଏତେ ବଢ଼ିଆ ସେ ରହିଗଲା, ଯାହାକି ଆମର ଢେର ସାରା ଏମିତି ଆମର କିଚେନରେ ବ୍ୟବହାର ହେଉଥିବା ଚଟୁ ହେଉ, ଚାମଚ ହେଉ, ତ ଆମର ଯେକୌଣସି ବି ଆମର କିଚେନରେ ବ୍ୟବହାର ହେଉଥିବା ଜିନିଷ, ତ ଛୋଟ ଛୋଟ ଜିନିଷ ତ ଅଧିକ ଯାହାକି ଆମର ଏକ୍ସଟ୍ରା ସବୁ ରହିଯାଉଛି, ତ ତାକୁ ଆମେ ଗୋଟେ ଜାଗାରେ କି ଷ୍ଟୋର୍ କରିଦେଲେ, ତ ଯେତେବେଳେ କି ଆମର ଦରକାର ପଡ଼ିଥାଏ, ତ ଏକ୍ସଟ୍ରା ଜିନିଷ ଗୁଡ଼ିକ ତ ଆମେ ଖୋଜିଥାଉ। ତ ଏମିତି ଦେଖନ୍ତୁ ରଖିଦେଲେ ତ ଆମକୁ ବହୁତ ବଢ଼ିଆ ସେ ଆମର ମିଳି ବି ଯିବ। ତ ଗୋଟେ ଜାଗାରେ ଆମର ଢେର ସାରା ଜିନିଷ ବି ରହିଯିବ, ଛୋଟ ଛୋଟ ଜିନିଷ ଆପଣଙ୍କର ରହିଗଲା। ଦେଖନ୍ତୁ କେତେ ଭଲ ଭାବରେ ଆମର ତ ରହିଗଲା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏମିତି କରିକି ମୁଁ ଯାହାକି ମୋର ବ୍ୟବହାର ନ ହେଉଥାଏ ଏସବୁ ଜିନିଷ, ତ ତାକୁ ଏକ୍ସଟ୍ରା ଜିନିଷ ଗୁଡ଼ିକୁ ମୁଁ ଏଠି ରଖିଦେଇଛି। ତ ନେକ୍ସଟ କ'ଣ ରହିଛି ଆମର, ଆଉ ଗୋଟେ ଛୋଟଟି ଏମିତି, ତ ଯାହାକି ଆମର ଛୋଟ ଏମିତି ଘିଅ ଡବାଟି। ତ ଆକୁ ଆମେ କ'ଣ କରିବାର ଅଛି? ତ ଦେଖନ୍ତୁ, ତ ଏମିତି ଡବାରେ ଆମେ କ'ଣ କରିବା ନା, ସେ ଡବା ଭିତରେ ମୁଁ ଏମିତି ଅଟାକୁ କିଛି ପୂରେଇ ନେଉଛି। ତ ଅଟା ଗୁଣ୍ଡକୁ ଏମିତି ଡବାରେ ପୁରାପୁରି ଭରିକି ରଖିନେବା। ତ ରଖିନେଇ ସାରିଲା ପରେ ଆମେ ଆକୁ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ମୁଁ ପୁରାପୁରି ଏମିତି ରଖିନେଇଛି ଡବାରେ, ତ ପୁରାପୁରି ଭରି ନେଇଛି। ତାପରେ କି ଆମର କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଆମେ ତା'ର ଢକ୍କନଟି ଯେତେବେଳେ କି ଆମେ ଲଗେଇବା, ତ ଏଠି ଆପଣଙ୍କର ଯଦି ଢକ୍କନଟିକୁ ଆପଣଙ୍କର ଲଗେଇବାର ଅଛି, ତ ଆମର ଢକ୍କନଟି ଉପରେ ତ ଛୋଟ ଛୋଟ କଣା କରିନେବେ ସବୁ ଗରମ କରିକି କିଛି ଜିନିଷକୁ ଟିକେ, ତ ତାକୁ ସବୁ କଣା କରିନେବେ। ନହେଲେ କି ଆପଣଙ୍କର ଯଦି ଢଙ୍କନଟି ଆମର ତ ପରେ ଆମର ବ୍ୟବହାରରେ ଲାଗିଯିବ ତ ଡବାଟି, ତ ତାକୁ ଯଦି ନ କରିବାର ଆପଣଙ୍କର ଦରକାର ପଡ଼ୁନି, ତାହେଲେ କି ଆମର ଏମିତି ଗୋଟେ ପଲିଥିନ୍ ଜରିକୁ ବି ଆପଣଙ୍କର ଦେଇପାରିବେ। ତ ଏଠି ମୁଁ ଟ୍ରାଏ କରିକି ଆପଣଙ୍କୁ ଦେଖାଉଛି, ଯାହାକି ଆମର କାମରେ ଲାଗିପାରିବ। ଆପଣଙ୍କର ଚାହିଁଲେ ଆପଣ ସେ ଡବାର ଢାଙ୍କୁଣୀକୁ ବି ଦେଇପାରିବେ, ନହେଲେ କି ଏମିତି ଗୋଟେ ଜରିକୁ ରବରଟି ଏମିତି ଲଗେଇ ନେବେ। ତ ଅଟାକୁ କିଛି ପୂରେଇ ଦେବେ। ପୂରେଇ ନେଇ ସାରିଲା ପରେ ଆମର ଏମିତି ରବରକୁ ଏମିତି ଲଗେଇ ନେବା। ତ ଏକ୍ସଟ୍ରା ଯାହାକି ଆମର ଜରି ଗୁଡ଼ା ରହୁଛି, ତାକୁ କାଟିଦେବେ, ନହେଲେ କି ଆଉ ଟିକେ ଆଉ ଗୋଟେ ରବରକୁ ତ ଏମିତି ଗଡ଼େଇ ନେବେ। ତାପରେ କି ଆମର ଦେଖନ୍ତୁ, ଏଠି କରିନେଇ ସାରିଲା ପରେ ତା'ର ମୁହଁ ପାଖରେ କି ଆମେ ତ ସବୁ ଏମିତି ଛୋଟ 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 ତାକୁ କଣା କରିନେବା, କୌଣସି ଛୁଞ୍ଚିରେ ହେଉ କିମ୍ବା ଆମର ସେଫ୍ଟି ପିନ୍ରେ ହେଉ। ତ ଏମିତି କରିକି ସବୁ ତାକୁ କଣା କରିନେବା। ତ ଯେତେ ସାରା ବି ଅଛି ସେମିତି କରିନେବା, ନହେଲେ କି ଆପଣଙ୍କର ପ୍ଲାଷ୍ଟିକ୍ରେ ଯଦି ଆମର ତ ଢକ୍କଣଟି ଆମର ରହୁଛି, ତ ଲଗାଉଛେ, ତାହେଲେ କି ତାକୁ ବି ସେମିତି କରିକି ଆମର କଣା ଛୋଟ ଛୋଟ ଆକାରରେ କରିନେଇପାରିବା, ନହେଲେ କି ଗୋଟେ ଜାଗାରେ ବି ବଡ଼ ଟାଇପ୍ରେ କି ମଝିରେ କିନା କରିପାରିବା। ତ ଏଠି ମୁଁ ଏମିତି ପଲିଥିନ୍ ଜରିକୁ ଦେଇକି ମୁଁ କଣା କରିନେଉଛି। ତ ସବୁକୁ ଏମିତି ଫୋଡ଼ି ଫୋଡ଼ି ଦେଲା ପରେ ସେଗୁଡ଼ିକ କଣା ହେଇଯାଉଛି। ତାପରେ କି ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, ତ ବହୁତ ସାରା ଆମର ବଢ଼ିଆ କାମରେ ଆମର ଲାଗିଯିବ। ଦେଖନ୍ତୁ, ଯେତେବେଳେ କି ଆମର ଦେଖନ୍ତୁ, ଏଠି ମୁଁ ସବୁ କଣା କରି ନେଇ ସାରିଲା ପରେ ଆପଣ ଚାହିଁଲେ ଢକ୍କଣକୁ ବି ମୁଁ କହି ରଖୁଛି ଯେ ଆପଣଙ୍କୁ ଯଦି ଚାହିଁବେ ଆପଣ ତା ଢକ୍କଣକୁ ବି ଏମିତି କଣା କରିକି ତ ରଖିପାରିବେ। ତ ତାପରେ ଦେଖନ୍ତୁ, ଆମେ ଯେତେବେଳେ ରୁଟିକୁ ଆମେ ବେଲିଥାଉ, ତ ଅଟା ହାତରେ ଗୁଣ୍ଡକୁ ନେଇକି ଏମିତି ବେଲିଥାଉ। ତାପରେ କ'ଣ ନା ସେ ଯେଉଁ ଜାଗାରେ ବି ଆମେ ଅଟାଟିକୁ ରଖିଥାଉ, ଯେଉଁ ଛୋଟ ଜାଗାରେ ଆମେ ଅଟା ଗୁଣ୍ଡକୁ ନେଇକି ବେଲିଥାଉ, ସେଗୁଡ଼ିକ କ'ଣ ହୁଏ ନା ସେ ବାରମ୍ବାର ହାତ ଦେଇକି ତ କେତେବେଳେ କେମିତି ଏମିତି ଥୋଳା ଥୋଳା ଟାଇପ୍ର ଅଟା ପଡ଼ିକି ସବୁ ରହିଯାଇଥାଏ। ତ ଏମିତି ଗୋଟେ ଡବାରେ କି ଯାହାକି ଆମର ଏମିତି ଘିଅ ଡବାଟିରେ ତ ପୁରାପୁରି ସଫା କରିନେଇଥିବେ ଘିଅ ଡବାକୁ। ତାପରେ କି ତା ଭିତରେ ଏମିତି ଅଟାକୁ ଦେଇକି ତାର ଢକ୍କଣକୁ ଏମିତି ପ୍ଲାଷ୍ଟିକ୍ରେ ଢକ୍କଣଟିରେ ତାକୁ କଣା କରିକି ଏମିତି ଲଗେଇ ଦେଇପାରିବେ, ନହେଲେ କି ଏମିତି ଆମର ପଲିଥିନ୍ ଜରିକୁ ବି ଏମିତି ଦେଇକି ତ ତାକୁ ଏମିତି ଆପଣଙ୍କର ଦେଇଦେବେ। ଧର ଅଟା ଗୁଡ଼ିକ ଯେତେବେଳେ କି ଆମେ ଏମିତି ଛିଞ୍ଚି ଛିଞ୍ଚି ହେଇକି ପଡ଼ିଯାଉଛି, ତ ଦେଖନ୍ତୁ, ବହୁତ ଅଳ୍ପ ସାରା ପଡ଼ୁଛି, ଅଧିକ ପଡ଼ୁନି। ଯେମିତିକି ଚାରିପଟେ ଆମର ଏମିତି ହାତରେ ବେଲି ନେବେ, ଅଧିକ ମାତ୍ରାରେ ଅଟା ଗୁଡ଼ିକ ଆମେ ନେଇ ଆସିଥାଉ, ତାପରେ କି ଚାରି ପାଖରେ ପଡ଼ିଯାଇଥାଏ ରୁଟି ବେଲିଲା ପରେ ବି। ତ ଏମିତି ଦେଖନ୍ତୁ କରିବେ, ଆପଣଙ୍କର ବହୁତ ହାଲକାରେ ଆଉ ଚାରିପଟେ ଆମର ରୁଟିଟିରେ କ'ଣ ହେବ ନା ପୁରା ଚାରିପଟେ ରୁଟିଟିରେ ଅଟାଟି ପଡ଼ିଯିବ, ଯାହାକି ଆମକୁ ବେଲିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଆଉ ଆମର ଅଟା ଗୁଣ୍ଡଟି ଜମା ବି ଖରାପ ହେବନି। ତାକୁ ଏମିତି ଗୋଟେ ଡବାରେ ଏମିତି ରଖିଦେବେ, ଆମର ସେ ଘିଅ ଡବାରେ କି, ତାପରେ କି ଆପଣଙ୍କର ରୁଟିକୁ ବେଲିବେ। ତ ବାରମ୍ବାର ଆମକୁ ଟିକେ ଟିକେ ନେଇକି ହାତରେ ତ ରୁଟିରେ ଦେବା ପାଇଁ ଚାରିପାଖରେ କି ହାତରେ ପୁଣି ହାତରେ ତାକୁ ଘଷିବା ପାଇଁ ପଡ଼ିଥାଏ ଆମକୁ ରୁଟିଟି ଯେତେବେଳେ କି ଅଟା ଗୁଣ୍ଡ ଟିକେ ଦେଇଥାଉ। ତ ଏମିତି କଣା କରିଦେଇକି ତାକୁ ଛିଞ୍ଚି ଛିଞ୍ଚି ଦେଲା ପରେ କ'ଣ ହେବ ନା ତ ପୁରା ବଢ଼ିଆ ସେ ଆମର ରୁଟି ଗୁଡ଼ିକ ବେଲି ହେଇଯିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେତେବେଳେ କି ଆମେ କୌଣସି ପେନସିଲରେ ଆମର ତ ଲେଖିଥାଉ, ତ ଆମର ରବରଟି ଯଦି କି ପିଲାମାନଙ୍କର ମିଳିନଥାଏ, ତ ଆମେ କ'ଣ କରିବା ନା ଏମିତି ରବର ତ ଯାହାକି ଏମିତି ଟାଇପ୍ର ରବରକୁ ତ ହାତରେ ଏମିତି ଲଗେଇକି ଘଷି ନେବେ। ଦେଖିବେ ବଢ଼ିଆ ସେ ଆମର ରବରରେ ତ ପେନସିଲରେ ଆମର ଯାହା ବି ଲେଖିଥିବେ ତ ବଢ଼ିଆ ସେ ଲିଭିଯିବ। ତ ଏମିତି କରିକି ଆପଣଙ୍କର ଟ୍ରାଏ କରିବେ ଥରେ, ଦେଖିବେ ଯଦି କି ଆମକୁ ଏମର୍ଜେନ୍ସି ଯଦି କି ଦରକାର ପଡ଼ିଥାଏ, ତ ରବରଟି ମିଳୁନଥାଏ, ତ ଏମିତି କରିକି ଆପଣଙ୍କର ଲିଭେଇ ଦେବେ, ତ ପେନସିଲରେ ସବୁ ଲେଖା ଗୁଡ଼ିକ ଲିଭିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆପଣମାନେ ସମୟ ଦେଇକି ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି କରିକି ଦେଖନ୍ତୁ, ବହୁତ ଛୋଟ ଟିପ୍ସ କିନ୍ତୁ ବହୁତ ଆମର କାମରେ ଲାଗିଥାଏ। ତ ଦରକାର ପଡ଼ିଲେ ଆମକୁ ବହୁତ କାମରେ ଆମର ଲାଗିଯାଇଥାଏ ଛୋଟ ମୋଟ ଟିପ୍ସ ଗୁଡ଼ିକ। ତ ଏମିତି କରିକି ଆପଣଙ୍କର ତ ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖିବା ଗୋଟେ ଭିଡ଼ିଓରେ।